ପିଲାମାନଙ୍କୁ ପଚାରିଲି, ଆଚ୍ଛା, ଏ ଠାକୁରାଣୀ ଯଦି ରାତିରେ ବାହାରୁଛନ୍ତି, ଦିନରେ ସେ ଥାଆନ୍ତି କୋଉଠି? ମୁଁ ଗୋଟେ ବାଡ଼ି ଧରି ବାଡ଼େଇ ଦେଲି।
ଠାକୁରାଣୀଙ୍କୁ?
ଠାକୁରାଣୀଙ୍କ ମୁଣ୍ଡକୁ ଜୋର ପାହାର ଦେଲି ଯେ ଫଟେଇ ଦେଇକିରି ତା ଭିତରୁ ଠାକୁରାଣୀ ବାହାରି ପଡ଼ିବେ। ତାକୁ ପଚାରିବି ଯେ ସମସ୍ତଙ୍କର ମା ଅଛି, ବୋଉ ଅଛି, ମୋର ଗଲା କୁଆଡ଼େ?
ଏ 92 ବର୍ଷ ବୟସରେ ଆପଣଙ୍କ ମୁଣ୍ଡରେ ବର୍ତ୍ତମାନ କ'ଣ ଚାଲିଛି? କ'ଣ ଭାବୁଛନ୍ତି ଆପଣ?
ମୋ ଜୀବନ ସାର୍ଥକ ହେଇଛି ବୋଲି ମୁଁ ଭାବୁଛି, ସଫଳତା।
କ'ଣ ସଫଳତା ପାଇଛନ୍ତି ଆପଣ?
ଯାହା ପାଇଛି ତା ମୋର ଶ୍ରମର ମୂଲ୍ୟ। ଯେଉଁ କଥା ମୁଁ ଲକ୍ଷ୍ୟ ରଖି ମୋର ଜୀବନ ଆରମ୍ଭ କରିଥିଲି, କ୍ୟାରିୟର ଆରମ୍ଭ କରିଥିଲି, ତା ଦେହରୁ ଅନ୍ତତଃ 90% ସଫଳତା ମୁଁ ପାଇଛି।
ଫେଲୁଅର କୋଉଠି ହେଲେ ଆପଣ?
ଫେଲୁଅର ହେଇଥିଲା, ମୁଁ ଚାହିଁଥିଲି ଗୋଟେ ବଡ଼ ସାଇଣ୍ଟିଷ୍ଟ ହେଇପାରିଲି। ମୁଁ ଗୋଟେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଥିଲି ସାଇନ୍ସରେ। କିନ୍ତୁ ଦୈବ ଯୋଗେ କେତେକ ଇଏ କାରଣରୁ ମୋର ପ୍ରଫେସରମାନଙ୍କ ସହିତ ଭଲ ଟର୍ମସ୍ ରହିଲା ନାହିଁ। ତେଣୁ ମୋତେ ବାଧ୍ୟ ହେଇକି ବିଜ୍ଞାନ ସାଇଡ୍ ଛାଡ଼ିକିରି ସାହିତ୍ୟ ଆଡ଼କୁ ମୁହେଇବା ଦରକାର ଥିଲା। କାରଣ ମୁଁ ପିଲାଦିନୁ ଗୋଟେ କବି ପ୍ରକୃତିର ଲୋକ ଥିଲି। କବିତା ମଧ୍ୟ ବହୁତ କବିତା ଲେଖିଛି। ପଞ୍ଚମ ଷଷ୍ଠ ଶ୍ରେଣୀରୁ ଆରମ୍ଭ ହେଇ କବିତା, ମାଳ ମାଳ କବିତା ସବୁ ହେଇଛି। ସେ କବିତା ଗୁଡ଼ା ବହୁତ ଉଚ୍ଚ ପ୍ରଶଂସିତ ମଧ୍ୟ ହେଇଛି। ତେଣୁ ମୋର ଜନ୍ମ ଚେତନା, ମୌଳିକ ଚେତନା ସାହିତ୍ୟିକ, ବୈଜ୍ଞାନିକ ମଧ୍ୟ। କାରଣ ମୋର ପୃଷ୍ଠଭୂମି, ପାରିବାରିକ ପୃଷ୍ଠଭୂମି ବିଜ୍ଞାନ ଦ୍ୱାରା ଗଠିତ। ମୋର ଅଜା ସେ ଜଣେ ମିଲିଟାରୀ ମ୍ୟାନ୍ ଥିଲେ। ପ୍ରଥମ ବିଶ୍ୱଯୁଦ୍ଧରେ ମେସୋପଟାମିଆରେ, ଆଜିର ଇରାକରେ ଯୁଦ୍ଧ କରିଥିଲେ 4 ବର୍ଷ। ତାଙ୍କର ବହୁତ ଯୁଦ୍ଧ ୱାର ଅଭିଜ୍ଞତା ଥିଲା। ସେ ଜଣେ ବୈଜ୍ଞାନିକ, ଇଞ୍ଜିନିୟର, ରୋଡ୍ସ ଆଣ୍ଡ ବିଲ୍ଡିଂ।
ଆପଣଙ୍କ ଅଜାଙ୍କର?
ମୋର ଅଜା, ନିଜ ଅଜା। ତାଙ୍କ ଘର ବି ସେଇ 22 ମୌଜା ପାର୍ବତୀପୁର। ସେ ଜଗତସିଂହପୁରର ଲୋକ।
ମାନେ ଆପଣଙ୍କ ବାପାଙ୍କ, ଆପଣଙ୍କ
ମୋ ମାର ବାପାଙ୍କ ବାପା କୁଳମଣି ମିଶ୍ର।
ହଁ, ଆପଣ ଜଗତସିଂହପୁର ଜିଲ୍ଲାର?
ମୁଁ ସିଦ୍ଧେଶ୍ୱରପୁରଟା ଜଗତସିଂହପୁର ବର୍ଡରରେ ଲାଗିଛି।
କଟକ ଆଉ ଜଗତସିଂହପୁର।
ଅଫିସିଆଲି କଟକ ଯଦିଓ, କିନ୍ତୁ ମୋର ପାଣି ଯାହାକୁ ମାଟି ପାଣି ଯାହାକୁ କୁହାଯାଏ, ପିଲାର ଗଠନରେ ଦେବୀ ନଈ ହେଉଛି ମୋର ମୂଳ ମାତା। ଠିକ୍ ନଈ ଉପରେ ଅଜାଙ୍କର ଗୋଟେ କୋଠା ଘର ସେ କାଳରେ ଥିଲା, ସୁରମ୍ୟ ବଗିଚା ଥିଲା। ଆମେ ପିଲା, ମାମୁଁ, ମୋର ଗୋଟେ ମାମୁଁ ଥିଲେ ସତ୍ୟନାରାୟଣ ମିଶ୍ର, ଯେ ଅଳକା ହାଇସ୍କୁଲର ସାଇନ୍ସ ଟିଚର ଥିଲେ। ଆମେ ଯେ ପିଲାମାନେ ସେଠି ପଢ଼ୁଥିଲୁ, ବହୁତ ଅୟସରେ ପଢ଼ିଥିଲୁ। କିନ୍ତୁ ଭଗବାନ ସହିଲେ ନାହିଁ। 9 ବର୍ଷ ବୟସରେ ମୁଁ ମାତୃହରା ହେଲି। ସେଇ ଯେଉଁ ଶୋକ ବା ସକ୍, ସେ ମୋତେ କବି କରେଇଦେଲା। କବିତା ଆରମ୍ଭ ହେଲା ସେଇଠୁ, କୁଆଡ଼େ ଗଲା ମା? ଏଇଠି ଥିଲା, ଗଲା କୁଆଡ଼େ? 9 ବର୍ଷର ପିଲା ଖୋଜୁଛି ନଈ କୂଳ, ଅରଣ୍ୟ, ବଣ ଭିତରେ। ମୁଁ ବହୁତ ବଣ, ବାପା ଗୋଟେ ସୁବର୍ଣ୍ଣପୁର, ବାଙ୍କି ସୁବର୍ଣ୍ଣପୁରରେ ଚାକିରି କରୁଥିଲେ, ବଣୁଆ ଜାଗା ସେଠୁ ଅଂଶୁପା କୂଳ, ମହାନଦୀ କୂଳ, ଏ ଦୁଇଟା ଏକ ନଈ ସାଙ୍ଗରେ ମୋର ସମ୍ପର୍କ ବହୁତ। ତେଣୁ ପିଲାଦିନୁ ଏଇ ଯେଉଁ ମାତୃହରା ହେଲା ପରେ ମୋର ଦିଗ୍ଦର୍ଶନ ଆସିଲା ଯେ ମଣିଷ ଜୀବନର ମୌଳିକ ଅନ୍ୱେଷଣ ହେଉଛି ଈଶ୍ୱର ଅଛନ୍ତି ନା ନାହିଁ।
ଈଶ୍ୱର ଅଛନ୍ତି ନା ନାହିଁ?
ଅଛନ୍ତି ନାହିଁ।
ହଁ, ତ ଆପଣ କୋଉଠି କ'ଣ ପାଇଲେ ବର୍ତ୍ତମାନ ସମୟରେ 92 ବର୍ଷ ବୟସରେ ଈଶ୍ୱର ଅଛନ୍ତି ନା ନାହିଁ?
ପୁରା ଅଛନ୍ତି, କିନ୍ତୁ ମଝି ପିରିୟଡ଼ରେ ମୁଁ ଯେତେବେଳେ ଚ୍ୟାଲେଞ୍ଜ କରୁଥିଲି ଈଶ୍ୱରଙ୍କୁ, ତାଙ୍କ ମୂର୍ତ୍ତି ଭାଙ୍ଗୁଥିଲି ଗାଁରେ।
ମୂର୍ତ୍ତି ଭାଙ୍ଗୁଥିଲେ?
ମୂର୍ତ୍ତି ଭାଙ୍ଗୁଥିଲି। ବୋଉ ମରିଗଲା ପରେ ଆମେ ପିଲାମାନେ ଖେଳୁଥିଲୁ ଠାକୁରାଣୀ ଚାନ୍ଦୁଣୀ ଉପରେ। ଠାକୁରାଣୀ ଗୋଟିଏ ଗୁହାରେ ବସିଥାନ୍ତି ଗଛ କୋରଡ଼ରେ। ଆମେ ପିଲାମାନେ ସବୁ କଥାବାର୍ତ୍ତା ହେଇକିରି ସେ ପିଲା କହିଲେ ଯେ ରାତିରେ ଇଏ ଠାକୁରାଣୀ ଜିଇଁ ଉଠେ, ଇଏ ଉଠିକିରି ପୁରୀ ସବୁ ନାନା ପ୍ରକାର ପ୍ରସେସନ କରି, ନାନା ରଙ୍ଗ ପାଟ ଶାଢ଼ୀ ଇତ୍ୟାଦି କାହାଳି କରି ଏମାନେ ପ୍ରସେସନ କରି ଯାଆନ୍ତି। ସାତ ଭଉଣୀ ଅଛନ୍ତି ସେମାନେ। ଏସବୁ ଯେଉଁ ଗାଁରେ କଥାବାର୍ତ୍ତା ହୁଅନ୍ତି, ପିଲାମାନେ ସାଧାରଣତଃ ଖୁସି ହୁଅନ୍ତି ସେ କଥା ଶୁଣି। ମୋ ମୁଣ୍ଡରେ, ମୋର ତ ବୈଜ୍ଞାନିକ ମୁଣ୍ଡଟା କେମିତି କାମ କଲା ମୁଁ ଜାଣିଲି ଯେ ମୁଁ ପିଲାମାନଙ୍କୁ ପଚାରିଲି, ଆଚ୍ଛା, ଏ ଠାକୁରାଣୀ ଯଦି ରାତିରେ ବାହାରୁଛନ୍ତି, ଦିନରେ ସେ ଥାଆନ୍ତି କୋଉଠି?
ରାତିରେ ଠାକୁରାଣୀ ବାହାରୁଛନ୍ତି, ଦିନରେ କୁଆଡ଼େ ଯାଉଛନ୍ତି?
ଠାକୁରାଣୀ ଦିନରେ ଏଇ ପଥର ଭିତରେ ରହନ୍ତି ନା ନାଇଁ? ଏଇଟା ଲଜିକ ସାଇନ୍ସ, ପିଓର ସାଇନ୍ସ।
ଏମିତି କଥାବାର୍ତ୍ତା ସେ ପିଲା ମାନେ କହିଲେ, ହଁ, ତାରି ଭିତରେ ଅଛି ଠାକୁରାଣୀ। ମୁଁ ଗୋଟେ ବାଡ଼ି ଧରି ବାଡ଼େଇ ଦେଲି ଠାକୁରାଣୀଙ୍କ ମୁଣ୍ଡକୁ ଜୋର ପାହାର ଦେଲି ଯେ ଫଟେଇ ଦେଇକିରି ତା ଭିତରୁ ଠାକୁରାଣୀ ବାହାରି ପଡ଼ିବେ।
ଠାକୁରାଣୀଙ୍କୁ।
ତାକୁ ପଚାରିବି ଯେ ସମସ୍ତଙ୍କର ମା ଅଛି, ବୋଉ ଅଛି, ମୋର ଗଲା କୁଆଡ଼େ? ଏଇ ଯୋଉ ରେବେଲ, ଯୋଉ ବୈପ୍ଳବିକ ବାଳକ, ସେଇ ହେଲା ସାହିତ୍ୟିକ ଓ ବୈଜ୍ଞାନିକ ଦୃଷ୍ଟିକୋଣ ସମ୍ବଳିତ ସାହିତ୍ୟିକ। ମୁଁ ବିଜ୍ଞାନଟା ସିନା କାର୍ଯ୍ୟରେ କଲି ନାହିଁ।
ତ ଉତ୍ତରରେ କ'ଣ ପାଇଲେ? ମା ଗଲା କୁଆଡ଼େ?
ମା ମଲା ପରେ।
ମା ଗଲା କୁଆଡ଼େ?
ମା ଗଲା କୁଆଡ଼େ ଯୋଉ ପ୍ରଶ୍ନ।
ହଁ, ଠାକୁରାଣୀଙ୍କୁ ପଚାରୁଥିଲେ ଆପଣ।
ଠାକୁରାଣୀକୁ ପଚାରି ଠାକୁରାଣୀ ତ ବାହାରିଲେ ନାହିଁ।
ତ ଆପଣଙ୍କ ପ୍ରଶ୍ନ ଆସିଲା।
କିନ୍ତୁ ଗୋଟେ ଉତ୍ତର ମୁଁ ପାଇଲି। ସେ ଯୋଉ ମୁଣ୍ଡା ମୁଣ୍ଡା ହେଇକିରି ସିନ୍ଦୁରା 200 ବର୍ଷର ଗୋଟେ ଆମର ଜମିଦାରିଆ ଗାଁ ସେ। 200 ବର୍ଷର ଜେଜେମା, ତାଙ୍କ ଜେଜେମା, ତାଙ୍କ ଜେଜେମା, ତାଙ୍କ ମା ସବୁ ମଙ୍ଗଳ କାମନା କରିକିରି ପିଲାର ଦେଇଛନ୍ତି, ଯୋଉ ଇଏ ବୋଳିଛନ୍ତି ସିନ୍ଦୁର, ସେଗୁଡ଼ାକ ସବୁ ଟିପ ଚିହ୍ନ ତା ଦେହରେ ଲେଖା ହେଇକି ଥୁଆ ହେଇଥିଲା। ମୋତେ ଆଖିରେ ଜଳ ଜଳ ହେଇ ଦିଶିଲା। ଏମିତି ଗ୍ରାମୋଫୋନ ରେକର୍ଡ଼ରେ ଗାର ପଡ଼ିଥାଏ, ତାଙ୍କ ଟିପ ଚିହ୍ନ ସବୁ ଦେଖାଗଲା। ମୁଁ କହିଲି, ଦେଖ। ମୁଁ ସେଇଠି ଏକୁଟିଆ, ପିଲାମାନେ ଡରରେ ପଳେଇଲେ। ମୁଁ ଏକୁଟିଆ ହେଇକି ଠାକୁରାଣୀ ଆଉ ଭଙ୍ଗା ମୂର୍ତ୍ତି ଆଉ ମୁଁ କହିଲି ଯେ ଏଇ ହେଉଛି ତାହେଲେ ଠାକୁରାଣୀ, ଯେ ଯେଉଁଠି ଲକ୍ଷ ଲକ୍ଷ ବର୍ଷର ସ୍ମୃତି ବିଜଡ଼ିତ ହେଇଛି, ଯେଉଁ ପଥର ଉପରେ ମଙ୍ଗଳ କାମନା
କରିକି ଲୋକ ରଖିଛନ୍ତି,
ଡିପୋଜିଟ୍ ହେଇଛି, ତାହା ହିଁ ଈଶ୍ୱର।